ମୋ ନାଁ ପ୍ରଣତିଲତା ପ୍ରଧାନ। ମୁଁ ବାଲେଶ୍ୱରରୁ ଆସିଛି। ପେଶାରେ ମୁଁ ଜଣେ ଶିକ୍ଷୟିତ୍ରୀ ଅଛି। ଜଗନ୍ନାଥଙ୍କ ଦରବାରରେ ଛିଡ଼ା ହେଇ ପ୍ରଥମତଃ କିଛି କହିବାର ସାମର୍ଥ୍ୟ ଭଗବାନ ମୋତେ ଆଜି ଦେଇଛନ୍ତି, ସେ ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ମୋ ଜଗନ୍ନାଥଙ୍କ ଚରଣ କମଳରେ ମୁଁ ହାତ ଯୋଡ଼ିକି ଆପାଦ ମସ୍ତକ ନମସ୍ତକ କରୁଛି। ଆଉ ଜୟ ଜଗନ୍ନାଥ ଟିଭିକି ମଧ୍ୟ ଧନ୍ୟବାଦ ଦେଉଛି। ସେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି, ଯାହାକି ଭକ୍ତିର ଭଗବାନ ମାନେ ଲୋକଙ୍କ ପାଖରେ ଗୋଟେ ମାଧ୍ୟମ ସାଜିଛି, ଲୋକଙ୍କ ପାଖରେ ଗୋଟେ ମାଧ୍ୟମ ସାଜିଛି ଯେ ଲୋକମାନେ ପହଞ୍ଚି ପାରୁଛନ୍ତି, ଯେ ତାଙ୍କର ନିଜ ଅନୁଭୂତି କହିବା ସହ ଆଉ କିଛି ଲୋକ ମଧ୍ୟ ଇନ୍ସପାୟାର ହେଉଛନ୍ତି ଯେ ଏଇଭଳିଆ ଆମେ ଯଦି ଭକ୍ତିରେ ଉଦ୍ବୁଦ୍ଧ ହେବୁ, ତାହେଲେ ଆମର ମଧ୍ୟ ହେବ। କାରଣ ବିଶ୍ୱାସ ମୂଳେ ହିଁ ଜଗତ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆମେ ବିଶ୍ୱାସ କରୁ, ସେଥିପାଇଁ ଆମ ପାଖରେ ଭଗବାନ ଅଛନ୍ତି।
ପେଶାଟା କହିଲେ ଆପଣଙ୍କର ଶିକ୍ଷୟିତ୍ରୀ, ନିଶାଟା କ'ଣ?
ନିଶା ହେଲା ସ୍ପିରିଚୁଆଲିଟି। ମୁଁ ଜାଣେନି, ମୁଁ ପ୍ରାୟତଃ ଯେତେବେଳେ 7 ବର୍ଷ ଥିଲି, ମୁଁ ସେତେବେଳେ ଯାଉଥିଲି ପୋଥି ଶୁଣିବାକୁ। ଯେତେବେଳେ ମୁଁ କିଛି ଜାଣି ହିଁ ନଥିଲି, ସେତେବେଳେ ମୋ ଜେଜେମା ସହ ମୁଁ ଯାଉଥିଲି ପୋଥି ଶୁଣିବାକୁ। ମୋ ଜେଜେମାଙ୍କ ସହ ଯାଉଥିଲି, ଯେଉଁ ଭାଗବତ ଆଗରୁ 7 ଦିନ ହୁଏନି, ସେଟା ମୁଁ ଯାଉଥିଲି। ସେତେବେଳେ 7 ବର୍ଷର ପିଲା ଗୁଡ଼ା କିଛି ଜାଣିନଥିଲା। ମୋତେ ସମସ୍ତେ ପଚାରନ୍ତି, ତୁ କହିବାକୁ ଗଲେ ମୁଁ ଜଣେ ସିଙ୍ଗିଲ୍ ମଦର, ମୋ ପୁଅକୁ ମୁଁ ଏକୁଟିଆ ମଣିଷ କରୁଛି। ତା ଭିତରେ ଶିକ୍ଷୟିତ୍ରୀ ଜୀବନ, ମୋ ନିଜ କ୍ୟାରିୟର ମୁଁ ଗଢ଼ୁଛି, ମୋ ପୁଅର କ୍ୟାରିୟର ଗଢ଼ୁଛି। ତା ଭିତରେ ସମସ୍ତେ କୁହନ୍ତି, ଏତେ ଟାଇମ୍ କୁଆଡ଼ୁ ପାଉ ଯେ ତୁ ସ୍ପିରିଚୁଆଲ୍ କାର୍ଯ୍ୟକ୍ରମ ସବୁ ଜଏନ୍ କରୁ? ମୁଁ ଭାବେ ଯେ ଆମ ଭିତରେ ଯଦି ସେ ଆବେଗତା ରହିବ, ଭଗବାନ ନିଶ୍ଚିତ ଭାବରେ ରାସ୍ତା କଢ଼େଇ ଦେବେ।
ଆପଣ କହିବା କଥା ଆପଣଙ୍କର ଜୀବନର ଚଲାପଥ ସଂଘର୍ଷ, କଷ୍ଟ ଦୁଃଖ ନାହିଁ, ତା ଭିତରେ ବି ଆପଣ ଲଢ଼ି ଚାଲିଛନ୍ତି, ଜିତି ଚାଲିଛନ୍ତି ମହାପ୍ରଭୁଙ୍କ ପାଇଁ।
ବହୁତ ସଂଘର୍ଷ,
କ'ଣ ସବୁ ଘଟଣା, ଗୋଟିଏ ଘଟଣା ଆଗ ଆରମ୍ଭ କରନ୍ତୁ, ତାପରେ ଅନେକ କଥା ତ ରହିଛି ଆପଣଙ୍କର। ଆପଣ ଗୋଟେ ଭଲ ସୁନ୍ଦର ଗୋଟିଏ ଦିନର ଅନୁଭୂତିଟି ଆମ ଭକ୍ତଙ୍କୁ କହିଲେ, ଯେଉଁ କଥାରେ ଆପଣଙ୍କ କଥାରେ ଭକ୍ତମାନେ ଆପଣଙ୍କ ପାଇଁ ସେ ପ୍ରେରଣା ପାଇବେ। ଜଣେ ସଂଘର୍ଷ କରିକି ଜଣେ ନାରୀଟିଏ ଆଜି ସମାଜରେ ତିଷ୍ଠିଛି, ସେ କଥା ଆପଣଙ୍କର ଗୋଟେ ସଂଘର୍ଷମୟ ଜୀବନର ଗୋଟେ ଅନୁଭୂତି, ଆଉ ପ୍ରଭୁ କୃପା କରିଛନ୍ତି।
ସେ କଥା କହିଲା ମାନେ ସେ କଥା କହିବାକୁ ତ ମାନେ ବହୁତ ମାନେ ହୃଦୟ ଭିତରେ କୋହ ଆସୁଛି, କାରଣ ମୋ ଅତୀତ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ଯେଉଁଟାକି ମାନେ କେହି ଜାଣିନାହାନ୍ତି। ଆଜି ସମସ୍ତେ ଜାଣିଛନ୍ତି ପ୍ରଣତି ପ୍ରଧାନ ଜଣେ ଶିକ୍ଷୟିତ୍ରୀ, ସେ ପିଲାଟିକୁ ଧରିଛି। ମୋ ପଛଆଡ଼େ ବ୍ୟାକ୍ ସପୋର୍ଟ କହିଲେ କେହି ନାହାନ୍ତି। କହିବାକୁ ଗଲେ ମୋର ବାପା ବି ନାହାନ୍ତି, ଭାଇ ବି ନାହାନ୍ତି। ଆଉ ମୋ ମାନେ ଆଜିକି 16 ବର୍ଷ ତଳେ ହଜବେଣ୍ଡ ମୋତେ ଏମିତି ଭାବରେ କଣ୍ଡିସନରେ ଛାଡ଼ିକି ଯାଇଥିଲେ ଯେ ମୁଁ ମରିଛି ଭାବିକି ମୋତେ ଲକ୍ କରିକି ପଳେଇଥିଲେ। ତେଣୁ ମୁଁ ସେଇ କଣ୍ଡିସନରୁ ମୋତେ ବଞ୍ଚେଇଥିଲେ କିଏ ମୁଁ ବି ଜାଣିନି, କିନ୍ତୁ ମୁଁ ବଞ୍ଚି ସାରିଲା ପରେ ମୁଁ ସବୁଦିନ ଭାବିଲି ଯେ ମୋ ରାସ୍ତା ଯଦି ଠିକ୍ ଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ଆଉ ସେଇଆ ଭାବିକି ମୁଁ ଭଗବାନଙ୍କର କୃପାକୁ ନେଲି, ମୋ ପିଲାକୁ ପଢ଼େଇଲି, ମୁଁ ନିଜେ ପଢ଼ୁଛି। ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଭବ ମୁଁ କରେ, ଯେଉଁଠିକି ସମସ୍ତେ ପଚାରନ୍ତି ତୋର ସିକ୍ରେସିଟା କ'ଣ, ତୁ ଯେଉଁ ଗୋଟେ ସିଙ୍ଗିଲ୍ ମଦର, ପଛଆଡ଼େ ଜେଣ୍ଟସଙ୍କର ସପୋର୍ଟ ନାହିଁ, ଷ୍ଟିଲ୍ ତୁ ଏତେ ମାନେ ଦମ୍ଭ ସହକାରେ ଚାଲିଛୁ। ମୁଁ ଭାବେ ଯେ ଆମର ରାସ୍ତା ଯଦି ସଠିକ୍ ଥିବ ଆଉ ଭଗବାନଙ୍କ ସହିତ ଯଦି ଆମର ଭାବର ଆଦାନ ପ୍ରଦାନ ହେଉଥିବ, ଆମକୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଏଇଟା ଆପଣ କାହା କାହାକୁ ଲାଗିପାରେ ଏଇଟା ଅହଙ୍କାର, କିନ୍ତୁ ଏଇଟା ପ୍ରକୃତ ଏଇଟା ଅହଙ୍କାର ନୁହେଁ। ଏଇଟା ହେଉଛି ଆମର ଗୋଟେ ଆମ ନିଜ ମନର ବିଶ୍ୱାସ ଆଉ ଆମ ମନର ସାହସ। ଆମ ରାସ୍ତା ସବୁବେଳେ ପରିଷ୍କାର ହେବା ଦରକାର।
ପ୍ରକୃତରେ ଜଣେ ସଫଳ ନାରୀ ପ୍ରଚ୍ଛଦପଟରେ ଜଣେ ସଫଳ ପୁରୁଷର ହାତ ଥାଏ, ଜଣେ ସଫଳ ପୁରୁଷର ପ୍ରଚ୍ଛଦପଟରେ ଜଣେ ସଫଳ ନାରୀର ହାତ ଥାଏ, ଉଭୟ। କିନ୍ତୁ ଆପଣ ନିଜେ ସ୍ୱୀକାର କରୁଛନ୍ତି ମୋର ସଫଳତା ପଛରେ ମୋ ପଛରେ କେହି ନାହାନ୍ତି। ଯାହା ପାଖରେ କେହି ନଥାନ୍ତି ତା ପାଖରେ ତ ଜଣିଏ ଥାନ୍ତି ନା?
ନିଶ୍ଚିତ ଭାବରେ ସେଇ ଜଣେ, ସେଇ ଆଧ୍ୟାତ୍ମିକ ଲାଇନରେ ସେଇ ଜଣଙ୍କ ପାଇଁ ଯାହା ପାଖରେ ସାରା ବିଶ୍ୱ ମୁଣ୍ଡ ନେଉଛି।
ଆପଣଙ୍କର କ'ଣ ଏମିତି ହେଇଥିଲା? ଆମେ ଜଗନ୍ନାଥଙ୍କ ବିଶ୍ୱ ସଂସାର ଭିତରକୁ ନ ଯାଇ ଆପଣଙ୍କର ନିଜସ୍ୱ ଯେଉଁ ଘଟଣା ଦ୍ୱାର ଦେଇଦେଲେ, ଆପଣ ଅତି ମୃତ୍ୟୁ ଅତି ନିକଟରୁ ଦେଖିଛନ୍ତି, ଏସବୁ ଘଟଣା କ'ଣ କ'ଣ ପାଇଁକି ଛାଡ଼ି ଚାଲିଲେ? ଏ ଘଟଣା କ'ଣ କ'ଣ ହେଇଥିଲା ଯେ ଆପଣଙ୍କୁ ଦ୍ୱାର ବନ୍ଦ କରି କ'ଣ ଏମିତି କହିଲେ?
ହଁ, ମୁଁ କହିଲି ଯେ ମୋର ବ୍ୟକ୍ତିଗତ ଜୀବନରେ ମୋ ହଜବେଣ୍ଡ ପ୍ରବଳ ମାତ୍ରାରେ ଡ୍ରିଙ୍କ କରନ୍ତି।
ଆଚ୍ଛା, ଘରୋଇ କଥା, ଠିକ୍ ଅଛି। ସେ ସଂଘର୍ଷ ଜୀବନରୁ ଆପଣ ବର୍ତ୍ତମାନ ସୁଖ ଶାନ୍ତି ପ୍ରଭୁଙ୍କ ପାଇଁ।
ନିଶ୍ଚିତ ଭାବରେ ମୁଁ ଯଦି ଆଜି ଏକୁଟିଆ ଯେଉଁ ଶାନ୍ତି, ପରମ ଶାନ୍ତି ଅନୁଭବ କରୁଛି, ମୁଁ ଭାବୁଛି ମୁଁ ବୋଧେ ସାଂସାରିକ ହେଇଥିଲେ ସେତିକି ସୁଖ ମୁଁ ପାଇନଥାନ୍ତି। ମୋତେ ଭଗବାନ ଏକୁଟିଆ କରିବା ପଛରେ ମୋର ପ୍ରାରବ୍ଧ କର୍ମ ତ କିଛି ଅଛି, ମୁଁ ଯାହା କରିଛି ସେଇଟା ଭୋଗୁଛି, କିନ୍ତୁ ତା ପଛରେ ମୁଁ ତାର ପଜିଟିଭ୍ ସାଇଡ଼୍ ଦେଖେ ଯେ ମୋ ପାଇଁ କୌଣସି ବ୍ୟାରିକେଡ଼ ନାହିଁ। ମୁଁ ସବୁବେଳେ ଯେତେବେଳେ ଇଚ୍ଛା ହେଉଛି ମୁଁ ଠାକୁରଙ୍କ ପାଖକୁ ଆସିପାରୁଛି ଆଉ ମୁଁ ଠାକୁରଙ୍କ ସାନ୍ନିଧ୍ୟ ପ୍ରାପ୍ତ କରୁଛି।
ଯେତେବେଳେ ଆପଣ କହିଲେଣି ପ୍ରାରବ୍ଧ କଥା, କାରଣ ଭଗବତ ପ୍ରାପ୍ତି ହେଲେ ମଧ୍ୟ ପ୍ରାରବ୍ଧ ଭୋଗିବାକୁ ହେବ। ତେଣୁ ଭଗବାନଙ୍କୁ ପାଇକି, ଭଗବାନଙ୍କ କୃପା ପାଇକି ମଧ୍ୟ ପ୍ରାରବ୍ଧ ଭୋଗିବାକୁ ହୁଏ। ଏକଥା ମଧ୍ୟ ଆପଣ ଦୃଢ଼ତାର ସହିତ କହୁଛନ୍ତି। ପ୍ରାରବ୍ଧ କଥାକୁ ଗଲେ ତାହା ହିଁ ସତ୍ୟ। କିନ୍ତୁ ଏଇ ଯେଉଁ ଘଟଣାକୁ ନେଇକି ଆପଣ ଚାଲିଛନ୍ତି, କେବଳ ଜଗନ୍ନାଥଙ୍କ ହାତକୁ ଧରିକି ଚାଲିଛନ୍ତି, ହାତ ଧରିକି ଚାଲିବା ଭିତରେ ତ କହିଲେ ଘଟଣା ଗୋଟିଏ କହିଲେ, ଏମିତି ଗୋଟିଏ ଦିନ ହେଇଥିବ ଯେ କି ପୁଣି ଥରେ ଆପଣଙ୍କୁ ଅତି ମାନେ କ'ଣ ଲାଗିଛି, ସମାଜରେ ଆଉ ମୁଁ ବଞ୍ଚିବିନି, ସେମିତି କିଛି ଘଟଣା ଗୋଟେ କହିଲେ।
ହଁ, ସେମିତି କିଛି ଘଟଣା ମୋ ଲାଇଫ୍ରେ ବି ଘଟିଥିଲା। ମୁଁ ଯେତେବେଳେ ଭାବିଥିଲି ଯେ ମୁଁ ଆକ୍ଚୁଆଲି ପ୍ରକୃତରେ ମୁଁ ବୋଧେ ଆଜି ମାନେ ମୋର ଟିକେ ଦେହ ଖରାପ ଥିଲା, ମୁଁ ସେଇ ସମୟର ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍ ଥିଲା। ସେଦିନ ରଥଯାତ୍ରା ଥାଏ, ସେଦିନ ଜଗନ୍ନାଥ ରଥକୁ ଯାଉଛନ୍ତି, ଅଥଚ ମୁଁ ହସ୍ପିଟାଲ ଯାଉଛି। ସେଇଦିନ ମୁଁ ଜଗନ୍ନାଥଙ୍କୁ କହିଥିଲି, ଆଜି କାଳିଆରେ ସମସ୍ତେ ତୋ ରଥକୁ ଯାଉଛନ୍ତି, ଅଥଚ ମୁଁ ହସ୍ପିଟାଲ ଯାଉଛି। ଏମିତି କେଉଁ କର୍ମ କରିଛି ଯେ ମୋତେ ଆଜି ହସ୍ପିଟାଲ ଯିବାକୁ ପଡ଼ୁଛି? ତୁ ଏମିତି କିଛି କର ଯାହାଫଳରେ ମୋତେ ସବୁଦିନ ପାଇଁ ମୁଁ ଟିକେ ସୁସ୍ଥ ରହିପାରିବି। ଆଉ ଭଗବତ କୃପାରୁ ମୋ ଭିତରେ ବହୁତ ଶୀଘ୍ର ସେସବୁ, ମୁଁ ଯେଉଁ ଆମିଷ ଖାଉଥିଲି, ଆମିଷ ଖାଇବା ଛାଡ଼ିଲି। ଆଉ ଆମିଷ ଖାଇବା ଛାଡ଼ିଲା ପରେ ମୁଁ ଦେଖିଲି ଯେ ମୋ ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି।
ସେଇ ସମ୍ପୂର୍ଣ୍ଣ ସୁସ୍ଥଠାଠୁ ଆପଣ ଯେତେବେଳେ ଅନୁଭବ କଲେ, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ, ମୁଁ ତ ମୋର କର୍ମମୟ ଜୀବନ ଭିତରେ ମୁଁ ସଠିକ୍ ଭାବରେ ସକାଳୁ ଦେଖିପାରେନି, କିନ୍ତୁ ମୋ ମୋବାଇଲରେ ଯେତେବେଳେ ମୁଁ ଖୋଲେ ସେତେବେଳେ ମୁଁ ନିଶ୍ଚିତ ଭାବରେ ଦେଖେ।
ପ୍ରଭାବ କିଛି ଜୟ ଜଗନ୍ନାଥ ଟିଭିର ସମାଜ ଉପରେ ଗୋଟେ ପ୍ରଭାବ, ଆବାଳ ବୃଦ୍ଧ ବନିତା, ଶିଶୁମାନଙ୍କ ଠାରୁ ଆରମ୍ଭ କରି ଯୁବକମାନଙ୍କ ପର୍ଯ୍ୟନ୍ତ, ବୃଦ୍ଧମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧାମାନଙ୍କ ପର୍ଯ୍ୟନ୍ତ। କାରଣ ଯେହେତୁ ଆପଣ ଶିକ୍ଷୟିତ୍ରୀ, ସବୁ ସ୍ତରର ପରିସ୍ଥିତିକୁ ଆପଣ ଅନୁଧ୍ୟାନ କରିଥିବେ। ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ ଟିଭିର ଗୋଟେ ପ୍ରଭାବ ରହୁଛି?
ଜୟ ଜଗନ୍ନାଥ ଟିଭିର ବହୁତ ପ୍ରଭାବ ଅଛି। କାହିଁକି ନା ବର୍ତ୍ତମାନ ହେଇଛି ସୋସିଆଲ ମିଡ଼ିଆ। ଆମେ ଯେକୌଣସି କଥା ଗୋଟେ ପ୍ରବଚନ କରୁଥିଲେ, ସେଠି କିଛି ସାମୟିକ ଲୋକ ଆସୁଥିଲେ, ଯେଉଁମାନେ ଗ୍ୟାଦରିଂ ହେଉଥିଲେ, ତାକୁ ଶୁଣିବା ପାଇଁ ଲୋକଙ୍କ ଭିତରେ ସ୍ପୃହା ବି ରହୁନଥିଲା। କିନ୍ତୁ କରୋନା ପରେ ମୁଁ ଲକ୍ଷ୍ୟ କଲି ଯେ ଲୋକଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଛି, ଲୋକମାନେ ଜଗନ୍ନାଥଙ୍କୁ ଜାଣିଛନ୍ତି। ଆଉ କିଛି ଲୋକ ଆମର ମୋବାଇଲରେ ଜଗନ୍ନାଥ ଟିଭି ଆସିବା ଫଳରେ ଲୋକ ଯେଉଁ ଜାଗାରେ ଥିଲେ ବି ସେଟାକୁ ଦେଖିପାରୁଛନ୍ତି। ତେଣୁ ସେଥିପାଇଁ କିଛି ସ୍ପେସିଫିକ୍ ଟାଇମ୍ ଦରକାର ନାହିଁ, ସ୍ପେସିଫିକ୍ ଜାଗା ଦରକାର ନାହିଁ। ତେଣୁ ଏଇଟା ସବୁ ବର୍ଗର ଲୋକଙ୍କ ଉପରେ ଛାପ ପକାଉଛି, ନିଶ୍ଚିତ ଭାବରେ ଛାପ ପକାଉଛି।
ଆପଣ ନିଜେ ଦେଖନ୍ତି?
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଦେଖେ। ମୁଁ ବସ୍ରେ ଯାଉ ଯାଉ ସ୍କୁଲ ଗଲାବେଳକୁ ବି ଦେଖେ, ଆସୁ ଆସୁ ବି ଦେଖେ। ଯେତେବେଳେ ସନ୍ଧ୍ୟାବେଳେ ମୋତେ ଟିକେ ସମୟ ମିଳେ, ପ୍ରାର୍ଥନା ସରିଲା ପରେ ପୁଣି ଦେଖେ। ସମସ୍ତେ ଭାବନ୍ତି ପ୍ରାୟତଃ ବୋଧେ ଇଏ ସୋସିଆଲ ଗୋଟେ କ'ଣ ସ୍କ୍ରୋଲ୍ କରୁଛି, କ'ଣ ଗୋଟେ ଦେଖୁଥିବ, କାରଣ ଆଜିକାଲି ମୋବାଇଲ ମାନେ ହିଁ ଖରାପ। କିନ୍ତୁ ପ୍ରକୃତରେ ମୁଁ କ'ଣ ଦେଖେ ଜଗନ୍ନାଥ ଠାକୁର ଜାଣିଛନ୍ତି, ମୁଁ ଜାଣିଛି।
ଆଗ ଆଖି ଯିବ ଖରାପ, ସମସ୍ତଙ୍କ ଆଖି ଯିବନି। ଯାହାର ଖରାପ ଚିନ୍ତା, ଖରାପ ଆଖି, ସେ ଖରାପକୁ ଯିବ। ଯିଏ ଭଲ, ଭଲ ଆଖିକି ଯିବ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭଜନ ଜଣାଣ ଗାଆନ୍ତି, ସେ ଜଣାଣକୁ ଟିକେ ଘରେ ପଢ଼ିବେ। ଧନ୍ୟବାଦ ଦେବି।